ହନୁମାନ ଜୟନ୍ତୀ ପୂର୍ବରୁ ସମ୍ବଲପୁରରେ ପୋଲିସର ପ୍ରତିଷେଧକ ବ୍ୟବସ୍ଥା। ଗତ 5 ତାରିଖ ଦିନ ଝଣ୍ଡା ଶୋଭାଯାତ୍ରାରେ ଖଣ୍ଡା ନେବା ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ତା ସହ 8 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ସମ୍ବଲପୁରରେ ହନୁମାନ ଜୟନ୍ତୀ ଅବସରରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଖଣ୍ଡାବୁଲା ପରମ୍ପରାକୁ ଜିଲ୍ଲା ପ୍ରଶାସନର ବାରଣ ପରେ ପୋଲିସ ଏଭଳି ପଦକ୍ଷେପ ନେଇଛି।
ଆଜ୍ଞା, ଆମେ ଜାଣି ନାଇଁ ଆଜ୍ଞା କାଇଁ ଆରେଷ୍ଟ କରାହଉଛେ। ମତେ ଇହାଦେ ତକ ୱାରେଣ୍ଟ ବି କିଛି ଦେଖେଇ ନେଇ ମାନେ और ଇମାନେ ଆରେଷ୍ଟ କରିଛନ୍, ଆମେ ଜାନି ନାଇଁ। ଆମେ 107 ଦିଆ ହେଇଥିଲା, ଆମେ କୋର୍ଟରେ ପେଶ ହେଇଛୁ, ତାପରେ ବି ମାନେ ଆମକୁ ଆରେଷ୍ଟ କରୁଛନ୍। ଏଟା ହିନ୍ଦୁ କେ ଦମନ କରବାର ନୀତି ସରକାରର ଚାଲିଛେ।
ଆପଣ ଧନୁପାଲି ଦିନ ଝଣ୍ଡା ଉତ୍ସବ ଖଣ୍ଡା ନେଇଥିଲେ ବୋଲି
ନାଇଁ ଆଜ୍ଞା, ମୁଇଁ ଧନୁପାଲି ଥାନା ଖଣ୍ଡା ଦେଇ ନାଇଁ, ବିଲକୁଲ ନାଇଁ। ମୁଇଁ ତ ଖଣ୍ଡା ଧରି ନାଇଁ, କିନ୍ତୁ ଧରବାର ଥିଲା।
କିନ୍ତୁ ସେଦିନ ଝଣ୍ଡା ଶୋଭାଯାତ୍ରାରେ ଆପଣଙ୍କ ସମେତ ମୋଟ 8 ଜଣ ଖଣ୍ଡା ନେଇକି ଯାଇଥିଲେ।
ନାଇଁ, ବିଲକୁଲ ନାଇଁ, ଏଟା ଅସତ କଥା। ମତଲବ ପୂଜାର ଖଣ୍ଡା ଯେନ୍ ଝଣ୍ଡା ସାଙ୍ଗେ ଯାଏସି, ସେ ଖଣ୍ଡା ଯାଇକି ନିଆ ହେଇଥିଲା और ସେଟା ହିଁ ଥିଲା, ତାର ଉପରେ କେସ୍ ମାନେ ହେଇଛେ। ଆଜି ତକ ଇମାନେ ଆମକୁ ୱାରେଣ୍ଟ ବି କିଛି ଦେଖେଇ ନାଇଁ, ମତେ ଆରେଷ୍ଟ କରୁଛନ୍ ଅନନେସେସରିଲି। और ଇତାର ଗୋଟେ ପ୍ରତିବାଦଟେ ହେବା और ଇତାର ଇମାନେ ପରିଣାମଟା ଭୋଗବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ କୁମାର ଜେନା। ସଞ୍ଜୟ, ସବୁ ବର୍ଷ ଦେଖାଯାଏ ହନୁମାନ ଜୟନ୍ତୀ ପୂର୍ବରୁ ହିଁ ପୋଲିସ ଏଭଳି ବାରଣ କରିଥାଏ ବା କଟକଣା ଲାଗୁ କରିଥାଏ, କିନ୍ତୁ ଯଦି ଦେଖିବା କି ନିୟମର ମଧ୍ୟ ଉଲ୍ଲଂଘନ କରାଯାଏ। ଅନ୍ୟପଟେ ଯଦି ଦେଖିବା ଏଇ ଯେଉଁଭଳି ଭାବରେ 8 ଜଣଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି, 4 ଜଣଙ୍କୁ ଗିରଫ କରାଯାଇଛି, ସେମାନେ କହୁଛନ୍ତି ବିନା ଦୋଷରେ ସେମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କ ନାଁରେ କେସ୍ ଦାୟର କରାଯାଇଛି।
ଦେଖନ୍ତୁ ନୀଳିମା, ଇଏ ପୋଲିସ ଗୋଟେ ପ୍ରତିଷେଧାତ୍ମକ ପଦକ୍ଷେପ ନେଇଛି ଏବଂ କିଛି ସମୟ ପୂର୍ବରୁ ସମ୍ବଲପୁର ସଦର ଏସଡିପିଓ ଗାଗାରିନ ମହାନ୍ତି ଯାହା ସ୍ପଷ୍ଟ କରିଛନ୍ତି ଯେ ମୋଟ 8 ଜଣଙ୍କ ନାଁରେ ଯୋଉ ମାମଲା ରହିଥିଲା, 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ସମାନ ଧରଣର ଆକ୍ଟିଭିଟିଜ ରିପିଟେଡଲି, ବାରମ୍ବାର ଗୋଟିଏ ପ୍ରକାରର ଘଟଣା ରିପିଟେଡଲି ଘଟାଉଥିବାରୁ ସେଥିପାଇଁ 110ରେ ସେମାନେ ଧାରା ସିଆରପି 110ରେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଆଜି ଅପରାହ୍ନରେ ସେମାନଙ୍କୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କୁ ପ୍ରଡ୍ୟୁସ କରାଯିବ ଏବଂ ତାପରେ ଯାହା ଆଇନଗତ ପଦକ୍ଷେପ ନିଆଯିବ। ଏବଂ ଯାହା ରହିଥିଲା, ମୁଁ କହୁଥିଲି ଗତ 5 ତାରିଖ ଦିନ ଧନୁପାଲି ଛକରେ ଯୋଉ ହନୁମାନ ଜୟନ୍ତୀ ପୂର୍ବରୁ ଯୋଉ ଝଣ୍ଡା ଶୋଭାଯାତ୍ରା ଥିଲା, ସେହି ସମୟରେ ସେମାନେ ଖଣ୍ଡା ସାମିଲ କରିଥିଲେ, ଯାହାକୁ କି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା ଯେ ହନୁମାନ ଜୟନ୍ତୀ ଶୋଭାଯାତ୍ରା କିମ୍ବା ଆଖଡ଼ା ଶୋଭାଯାତ୍ରା, କୌଣସି ଶୋଭାଯାତ୍ରାରେ କୌଣସି ଅସ୍ତ୍ର ଇଏ କରାଯିବନି, ପ୍ରଦର୍ଶନ କରାଯିବନି ବା ଅସ୍ତ୍ର କରାଯିବନି। ଯେହେତୁ ଏହି ପ୍ରଶାସନ ଯୋଉ କଟକଣା ରହିଥିଲା ତାକୁ ଅବମାନନା ନ କରି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଝଣ୍ଡା ଶୋଭାଯାତ୍ରା ସମୟରେ ଯେହେତୁ ସେମାନେ ଖଣ୍ଡା ପ୍ରଦର୍ଶନ କରିଥିଲେ, କୋର୍ଟରେ ଖଣ୍ଡା ନେଇକି ଯାଇଥିଲେ ଶୋଭାଯାତ୍ରା ସମୟରେ, ତ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସେମାନେ ଧନୁପାଲି ଥାନାରେ 8 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ଏବଂ ଆଜି ଘଟଣାକ୍ରମେ ଆଜି ଭୋରୁ ଭୋରୁ 3 ଜଣ କରାଯାଇଥିଲା ଯେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଯିଏ ଅଛନ୍ତି ସଭାପତି କର୍ଣ୍ଣେଲ ପ୍ରଭାତ ପଣ୍ଡା, ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କର ଆଉ 3 ଜଣଙ୍କୁ ଗିରଫ କରାଯାଇଥିଲା। ଏବଂ ମୋଟ ଏପର୍ଯ୍ୟନ୍ତ ଗିରଫଦାରୀ ସଂଖ୍ୟା ପହଞ୍ଚି 4ରେ ପହଞ୍ଚି। ଏବଂ ପୋଲିସ କହିବା କଥା ହେଲା, ଯେହେତୁ ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ ବା ଆଖଡ଼ା ଶୋଭାଯାତ୍ରାକୁ ଶାନ୍ତିପୂର୍ଣ୍ଣ ସହିତ ସେମାନେ ସମାପନ କରିବାକୁ ଚାହୁଁଛନ୍ତି, ତେବେ ତାକୁ ଆଖି ଆଗରେ ରଖି ଯେପରି କୌଣସି ଅଘଟଣ ନ ଘଟିବ ଏବଂ ଶାନ୍ତିପୂର୍ଣ୍ଣ ଭାବେ ହନୁମାନ ଜୟନ୍ତୀ ସମ୍ପନ୍ନ କରାଯିବ, ସେଥିପାଇଁ ପ୍ରତିଷେଧାତ୍ମକ କାର୍ଯ୍ୟ ଏପରି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ତେବେ ଗିରଫଦାରୀ ପରେ ବିଭିନ୍ନ ମହଲରେ, ବିଶେଷ କରି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆସି ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ଏହି ଗିରଫଦାରୀ ବେଆଇନ ବୋଲି କହିଛି। ଅନ୍ୟପକ୍ଷରେ ପୋଲିସ ମଧ୍ୟ ଗିରଫଦାରୀ ସପକ୍ଷରେ ଯୁକ୍ତି ବାଢ଼ିଛି ଏବଂ ଗିରଫଦାରୀ କିପରି ଯଥାର୍ଥ ତାହା ମଧ୍ୟ ସମ୍ବଲପୁର ସଦର ଏସଡିପିଓ ମଧ୍ୟ ସେ କହିଛନ୍ତି। ତେବେ ଏହି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିପରି ହନୁମାନ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରାଯିବ। ବର୍ତ୍ତମାନ ଜିଲ୍ଲା ପୋଲିସ ପ୍ରଶାସନ ପାଇଁ ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଗୋଟିଏ ପ୍ରକାରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସ୍ପଷ୍ଟ କରିଛି ଯେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯିବ, କିନ୍ତୁ ପୋଲିସ ପ୍ରଶାସନ ଏହାକୁ ମନା କରିଛି।
କିଭଳି ଭାବରେ ହନୁମାନ ଜୟନ୍ତୀକୁ ବିନା କୌଣସି ଅସୁବିଧାରେ ସମାପନ କରାଯିବ ଏବଂ ସେଥିପାଇଁ ପୋଲିସ ପ୍ରତିଷେଧକ ବ୍ୟବସ୍ଥା କରିଛି।
ତେଣୁ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରେଠମ ପ୍ରତିନିଧି ସଞ୍ଜୟ କୁମାର ଜେନା। ତେବେ ହନୁମାନ ଜୟନ୍ତୀ ପୂର୍ବରୁ ସମ୍ବଲପୁରରେ ପୋଲିସର ପ୍ରତିଷେଧକ ବ୍ୟବସ୍ଥା। 5 ତାରିଖ ଦିନ ଝଣ୍ଡା ଶୋଭାଯାତ୍ରାରେ ଖଣ୍ଡା ନେବା ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ତେବେ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି।